ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ନେଇ ରାଜପ୍ରସାଦ ଯାଇଛନ୍ତି ଦଇତା ପତି ମହାପାତ୍ର ସେବକ। ରୂପାଥାଳିରେ କରାଳ ଚନ୍ଦନ ପାଟବସ୍ତ୍ର ଧରି ଗଜପତିଙ୍କୁ ମହାପ୍ରଭୁଙ୍କ ସୁସ୍ଥତାର ବାର୍ତ୍ତା ଦେଇଛନ୍ତି।
ସେମାନେ କରି ସେଠି ଆମିଷ ସମ୍ପୂର୍ଣ୍ଣ ବର୍ଜନ କରିବା ଦରକାର।
ତା ସହିତ ସାର୍, ମହୋଦଧି ତଟରେ ମଧ୍ୟ ଯେଉଁଭଳି ଆମିଷ ତାକୁ ମଧ୍ୟ
ଏଇଟା ହେଉଛି ଆମର ମତ। ଗୁରୁଜୀ ଯାହା କହୁଛନ୍ତି ସେଥିରେ କୌଣସି ଦ୍ୱିମତ ହେଇପାରିବ ନାହିଁ। ଇଏ ହେଉଛି ଧର୍ମକ୍ଷେତ୍ର, ଆଉ ପର୍ଯ୍ୟଟନ ବି ଧାର୍ମିକ ପର୍ଯ୍ୟଟନ, ସେଟା ବି ପର୍ଯ୍ୟଟନ, କିନ୍ତୁ ଧାର୍ମିକ ପର୍ଯ୍ୟଟନ, ମନୋରଞ୍ଜନ ପର୍ଯ୍ୟଟନ କରିବା ପାଇଁ ବହୁତ ସ୍ଥାନ ଅଛି, କିନ୍ତୁ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଧାର୍ମିକ ପର୍ଯ୍ୟଟନର କ୍ଷେତ୍ର।
ସାର୍, ସବୁଠୁ ଆଉ ଗୋଟେ କଥା ରହିଛି ଯେ ରଥଯାତ୍ରା ସରିଗଲା ପରେ ରଥର ଯେଉଁ ଚକ ଗୁଡ଼ିକ ଏବଂ ତାଙ୍କର ବିଶେଷ ଅଂଶ ଗୁଡ଼ିକ ତାକୁ ବିଭିନ୍ନ ସମୟ ଦେଖାଯାଉଛି ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ମଧ୍ୟ ସେଗୁଡ଼ା ଖତ ହେଇଯାଉଛି। କ'ଣ ଆପଣଙ୍କର ପରାମର୍ଶ ରହିବ, ଯାହାକି ସବୁ ସ୍ଥାନର ଓଡ଼ିଶାରେ ସବୁ ଧର୍ମପୀଠମାନଙ୍କରେ କିଭଳି ଭାବରେ ଚକ ଏବଂ ବିଶେଷ ଅଂଶ ଗୁଡ଼ିକ ଯାଇକି ସେ ସ୍ଥାନରେ ମାନେ ମୁକ୍ତରେ କୌଣସି ତା ପାଇଁ ଦେୟ ରହିବ ନାହିଁ?
ନା, ସେଟା ଆମର ସେ ବିଷୟରେ ଆମର ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଇସାରିଛନ୍ତି। ଆଗରୁ ଯେଉଁ ଅକ୍ସନର ବ୍ୟବସ୍ଥା ହେଉଥିଲା ତାକୁ ସେମାନେ ବାତିଲ କରିଦେଇଛନ୍ତି। ଅବିକା ଯିଏ ନିବେଦନ କରିବ, ମୁଖ୍ୟ କଥା ହେଉଛି ତାର ଯିଏ ପବିତ୍ରତା ରକ୍ଷା କରିକି ଆଉ ଉତ୍ତମ ଭାବନା ସହିତ ସେ ରଥର ଅଙ୍ଗ, ସେ ରଥ ହେଉଛନ୍ତି ଜଣେ ଦେବତା, ତେଣୁ ରଥର ପ୍ରତ୍ୟେକ ଅଙ୍ଗ ହେଉଛି ପବିତ୍ର ଏବଂ ସେ ପବିତ୍ରତା ରକ୍ଷା କରିକି ଯିଏ ତାଙ୍କୁ ସମ୍ମାନ ଦେଇକି ରଖିପାରିବେ ଭକ୍ତମାନଙ୍କର ପାଇଁ ସେଠି ପ୍ରଶାସନ ଦେବା ପାଇଁ ସ୍ଥିର କରିଛନ୍ତି। ଏବଂ ଆମେ ଆଶା କରୁ ଯେ ଏମିତି ବହୁତ ନିବେଦନ ଆସିବ ଆଉ ଗୁଣ୍ଡିଚା ମନ୍ଦିରରେ ଯେଉଁ ପଡ଼ିକି ରହୁଥିଲେ ଆଉ ସେଟା ହେବ ନାହିଁ।
ମହାରାଜ, ସିଂହଦ୍ୱାରକୁ ରୂପା ଛାଉଣି କରାଯାଉ, କ'ଣ ପରାମର୍ଶ?
ରୂପା ଛାଉଣି ହେଉଛି ବହୁତ ଭଲ। ସେ ବିଷୟରେ ଆମ ମ୍ୟାନେଜିଂ କମିଟି ମଧ୍ୟ ଆଲୋଚନା କରିଛନ୍ତି। ଆମର ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ କୁହାଯାଇଛି ଯେ ଶ୍ରୀମନ୍ଦିରର ପରମ୍ପରା, ଉତ୍କଳୀୟ ପରମ୍ପରାକୁ ଦୃଷ୍ଟି ରଖି ସେ ଛାଉଣି ସେମାନେ କରିବେ, ଆଉ ସେ ଅନୁସାରେ ସେମାନେ କରୁଛନ୍ତି। ଏବଂ ଆମର ମ୍ୟାନେଜିଂ କମିଟିରେ ଯେଉଁ ସଦସ୍ୟମାନେ ଅଛନ୍ତି, ବୋଧେ ଆଜିକାଲି ଭିତରେ ଗୋଟେ ବୈଠକ ରଖାଯାଇଛି। ଆଉ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଅଧିକାରୀମାନେ ଆଉ ଯେଉଁମାନେ ଟେକ୍ନିକାଲ ଲୋକମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆମ ମ୍ୟାନେଜିଂ କମିଟି ସଦସ୍ୟମାନେ ବସିକି ସବୁ ଦେଖିକି ଯେମିତି ଆମର ପରମ୍ପରା ଅନୁସାରେ ସେ କାର୍ଯ୍ୟକ୍ରମଟି ହେବ ତାକୁ ଦେଖିବେ। ହେଲା।